ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି ଦୀପାବଳିରେ ବାଣ ଫୁଟାକୁ ନେଇ। ବାଣ ଫୁଟାଇବା ନେଇ ସରକାରଙ୍କର ଆସିଲା ମାର୍ଗଦର୍ଶିକା, ଯାହା ସୂଚନା ଆସି ପହଞ୍ଚୁଛି। ସନ୍ଧ୍ୟା 7ରୁ ରାତି 9ଟା ଯାଏଁ ବାଣ ଫୁଟାଇବାକୁ ଅନୁମତି ମିଳିଛି। 125 ଡେସିବିଲରୁ ଅଧିକ ଶବ୍ଦର ବାଣ ଫୁଟାଇବାକୁ ବାରଣ କରିଛନ୍ତି ସରକାର। ଏବଂ ଏନେଇ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ସନ୍ଧ୍ୟା 7ରୁ ରାତି 9ଟା ଯାଏଁ ବାଣ ଫୁଟାଯାଇପାରିବ। ଗାର୍ଡେନ, ପାର୍କ ଓ ସାଇଲେନ୍ସ ଜୋନ୍ରେ ବାଣ ଫୁଟାଇବାକୁ ମନା କରାଯାଇଛି। ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି ଦୀପାବଳି ପାଇଁ। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ ଆଉ ଧର୍ମାନୁଷ୍ଠାନ ଠାରୁ ଦୂରରେ ବାଣ ଫୁଟାଯିବାକୁ ଦିଆଯାଇଛି ଏଥିରେ ନିର୍ଦ୍ଦେଶ। 100 ମିଟର ଦୂରରେ ବାଣ ଫୁଟାଇବାକୁ ପରାମର୍ଶ ଦିଆଯାଇଛି। ଏ ମାର୍ଗଦର୍ଶିକାରେ ଯାହା ସୂଚନା ଆସି ପହଞ୍ଚୁଛି ଯେ ସନ୍ଧ୍ୟା 7ରୁ ରାତି 9ଟା ଭିତରେ ଖୋଲା ସ୍ଥାନରେ ସବୁଜ ବାଣ ଫୁଟାଇବାକୁ କେବଳ ଅନୁମତି ଦିଆଯାଇଛି। ଖୋଲା ସ୍ଥାନ ଆଉ ସବୁଜ ବାଣ ଫୁଟାଇବାକୁ ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ବସ୍ତି ଅଞ୍ଚଳରେ ବାଣ ଫୁଟାଇବା ଉପରେ କଟକଣା ଜାରି କରାଯାଇଛି। ସେହିପରି 10 ବର୍ଷ ପିଲାଙ୍କୁ ଶବ୍ଦଯୁକ୍ତ ବାଣ ଦେବାକୁ ମଧ୍ୟ ମନା କରାଯାଇଛି।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି ଦୀପାବଳିରେ ବାଣ ଫୁଟାକୁ ନେଇ। ବାଣ ଫୁଟାଇବା ନେଇ ସରକାରଙ୍କର ଆସିଲା ମାର୍ଗଦର୍ଶିକା, ଯାହା ସୂଚନା ଆସି ପହଞ୍ଚୁଛି। ସନ୍ଧ୍ୟା 7ରୁ ରାତି 9ଟା ଯାଏଁ ବାଣ ଫୁଟାଇବାକୁ ଅନୁମତି ମିଳିଛି। 125 ଡେସିବିଲରୁ ଅଧିକ ଶବ୍ଦର ବାଣ ଫୁଟାଇବାକୁ ବାରଣ କରିଛନ୍ତି ସରକାର। ଏବଂ ଏନେଇ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ସନ୍ଧ୍ୟା 7ରୁ ରାତି 9ଟା ଯାଏଁ ବାଣ ଫୁଟାଯାଇପାରିବ। ଗାର୍ଡେନ, ପାର୍କ ଓ ସାଇଲେନ୍ସ ଜୋନ୍ରେ ବାଣ ଫୁଟାଇବାକୁ ମନା କରାଯାଇଛି। ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି ଦୀପାବଳି ପାଇଁ। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ ଆଉ ଧର୍ମାନୁଷ୍ଠାନ ଠାରୁ ଦୂରରେ ବାଣ ଫୁଟାଯିବାକୁ ଦିଆଯାଇଛି ଏଥିରେ ନିର୍ଦ୍ଦେଶ। 100 ମିଟର ଦୂରରେ ବାଣ ଫୁଟାଇବାକୁ ପରାମର୍ଶ ଦିଆଯାଇଛି। ଏ ମାର୍ଗଦର୍ଶିକାରେ ଯାହା ସୂଚନା ଆସି ପହଞ୍ଚୁଛି ଯେ ସନ୍ଧ୍ୟା 7ରୁ ରାତି 9ଟା ଭିତରେ ଖୋଲା ସ୍ଥାନରେ ସବୁଜ ବାଣ ଫୁଟାଇବାକୁ କେବଳ ଅନୁମତି ଦିଆଯାଇଛି। ଖୋଲା ସ୍ଥାନ ଆଉ ସବୁଜ ବାଣ ଫୁଟାଇବାକୁ ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ବସ୍ତି ଅଞ୍ଚଳରେ ବାଣ ଫୁଟାଇବା ଉପରେ କଟକଣା ଜାରି କରାଯାଇଛି। ସେହିପରି 10 ବର୍ଷ ପିଲାଙ୍କୁ ଶବ୍ଦଯୁକ୍ତ ବାଣ ଦେବାକୁ ମଧ୍ୟ ମନା କରାଯାଇଛି।